ଆପଣ ଭାରତ ବର୍ଷରେ ଶିକ୍ଷା ବ୍ୟବସ୍ଥା ଦେଖିଲେ, ତାଠୁ ବଡ଼ କେଳେଙ୍କାରୀ, ତାଠୁ ବଡ଼ ତ୍ରୁଟି ଓଡ଼ିଶାରେ କରାଯାଇଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ତ୍ରୁଟିପୂର୍ଣ୍ଣ ବହି ଯୋଗାଇ ଦିଆଯାଇଛି। ବାରମ୍ବାର ଆମେ କହିଲା ପରେ ଏ ସରକାର ଅହଙ୍କାରରେ ଯାଇକି ବହି ଫେରସ୍ତ ନେଉନାହାନ୍ତି। ଏବଂ ଦ୍ୱିତୀୟ କଥା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଦେଖନ୍ତୁ। ସେଠି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଧାନମନ୍ତ୍ରୀ ବାହାର କଲେ, ସେ ଓଡ଼ିଶା ଆସୁଛନ୍ତି। ଓଡ଼ିଶା ପାଇଁ ଲଜ୍ଜା। ସିଏ ଓଡ଼ିଶା ଆସିଲା ବେଳକୁ ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କ ବ୍ୟାଗ୍ ବୋହୁଛନ୍ତି। ଗଣଶିକ୍ଷା ମନ୍ତ୍ରୀ 380 କୋଟି ଟଙ୍କା ହଜମ କରିକି, ଲୁଟିକି ଯାଇକି ଧର୍ମେନ୍ଦ୍ର ପ୍ରଧାନଙ୍କୁ ରିସିଭ୍ କରୁଛନ୍ତି। ଇଏ ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଆମର ଡିମାଣ୍ଡ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ତ୍ରୁଟିପୂର୍ଣ୍ଣ ବହି ପାଇଁ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ଦିଅନ୍ତୁ। ନିତ୍ୟାନନ୍ଦ ଗଣ୍ଡ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରେରଣା ହିସାବରେ ନେଉଥିବେ, ତାହେଲେ ଆମେ କହି ରଖିବାକୁ ଚାହୁଁଛୁ, ଦିଲ୍ଲୀର ଯନ୍ତର ମନ୍ତରେ ଯୁବପିଢ଼ି ଜେନ୍ଜି କେନ୍ଦ୍ର ସରକାରଙ୍କୁ ଆଣ୍ଠେଇ ଦେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହିଷ୍କାର କରିବା ପାଇଁ। ଓଡ଼ିଶାରେ ଜେନ୍ଜି ପ୍ରତି ଜିଲ୍ଲାରେ ମାତୁଛନ୍ତି, ଯୁବ ଛାତ୍ର ପ୍ରତି ଜିଲ୍ଲାରେ ମାତୁଛନ୍ତି। ଏ ଲଢ଼େଇ ଏଇଠି ବନ୍ଦ ହେବନି। ଏ ଲଢ଼େଇ ଆହୁରି ଭୟଙ୍କର ହେବ, ପ୍ରେସରାଇଜ ହେବ, ଚାପ ହେବ, ରାଜରାସ୍ତାରେ ଲଢ଼େଇ ହେବ। ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଆମେ ନେଇକି ରହିବୁ। ମୁଖ୍ୟମନ୍ତ୍ରୀ ଯଦି ବିଜେପି ସରକାର ଅବସ୍ଥାକୁ ସଙ୍କଟାପନ୍ନ କରିବାକୁ ଚାହୁଁନାହାନ୍ତି, ତାହେଲେ ନିତ୍ୟାନନ୍ଦ ଗଣ୍ଡଙ୍କୁ ବହିଷ୍କାର କରନ୍ତୁ। ଆଜି ନୟାଗଡ଼ ଜିଲ୍ଲାରେ ଡକ୍ଟର ଅରୁଣ କୁମାର ସାହୁ, ରମେଶ ବେହେରା, ବାଦଲ ବାବୁ ଏବଂ ବେଣୁବାବୁଙ୍କର ନେତୃତ୍ୱରେ ନୟାଗଡ଼ ଜିଲ୍ଲାରେ ଆଜି ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଅନୁଷ୍ଠିତ ହେଇଛି। ଧନ୍ୟବାଦ ଦେବି ଆଜିର ଯୁବ ଛାତ୍ରଙ୍କୁ। ନବୀନ ବାବୁଙ୍କ ଡାକରାରେ ବିଜୁ ଯୁବ ଛାତ୍ର ଜନତା ଦଳର ହଜାର ହଜାର ଯୁବପିଢ଼ି ଆଜି ଯୋଗ ଦେଇଛନ୍ତି, ସେଠି ଜତେଇ ଦେଇଛନ୍ତି ଦିଲ୍ଲୀରେ।
ଦେଖିବା ଜେନ୍ଜି କି
ଆଜ୍ଞା, କ୍ରାଇମ୍ ବ୍ରାଞ୍ଚରେ ଆଜ୍ଞା ଏସ୍ଆଇ ପରୀକ୍ଷା ପେପର ଲିକ୍ କ୍ରାଇମ୍ ବ୍ରାଞ୍ଚ ତଦନ୍ତକୁ ଯାଇଛି। କ୍ରାଇମ୍ ବ୍ରାଞ୍ଚକୁ ଏ ସରକାର ଗୋଟେ ପ୍ରହସନ କରିସାରିଲାଣି। କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଯଦି ତା ବାଟରେ ହେଉଛି, ଯିଏ ତଦନ୍ତ ପରିସରଭୁକ୍ତ ହେବା କଥା ତାକୁ ଯଦି ଆସନରେ ଅଠା ଲଗେଇକି ବସେଇବେ ନିତ୍ୟାନନ୍ଦ ଗଣ୍ଡକୁ, କାହା ବିରୁଦ୍ଧରେ ତଦନ୍ତ ହେବ? ବର୍ତ୍ତମାନ ସୁଦ୍ଧା ପିଲାଙ୍କର ହାଫ୍ ଇୟରଲି ଏକ୍ଜାମ୍ ଆସିବାକୁ ହେଲାଣି। ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ ନିଆଯାଉ, ପୁରୁଣା ସିଲାବସକୁ ଦିଆଯାଉ, ପିଲା ପଢ଼ନ୍ତୁ। କ୍ରାଇମବ୍ରାଞ୍ଚ ତଦନ୍ତର କିଛି ସମୟ ଆଜ୍ଞା ନାହିଁ। ଆମ ଦାବି ନିତ୍ୟାନନ୍ଦ ଗଣ୍ଡଙ୍କୁ ବହିଷ୍କାର, ତ୍ରୁଟିପୂର୍ଣ୍ଣ ବହିକି ଫେରସ୍ତ, ପୁରୁଣା ସିଲାବସକୁ ଲାଗୁ କରାଯାଉ। ଯଦି ନ କରାଯିବ, ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ଓଡ଼ିଶା ସାରା ଲଢ଼େଇ କରିବ ଏବଂ ବିଧାନସଭା ଘେରାଉ କରିବ। ସରକାରଙ୍କୁ ଧୂଳି ଚଟେଇବୁ।
ଜେନ୍ଜି କି ସମର୍ଥନ କରିବ କି? ଜେନ୍ଜି କି ସମର୍ଥନ କରିବ ଓଡ଼ିଶାରେ ବିଜୁ ଜନତା ଦଳ?
ଆଜ୍ଞା?
ଜେନ୍ଜିଙ୍କୁ ସମର୍ଥନ କରିବ?
ଆମେ ତ ଜେନ୍ଜି, ଆମେ ସେଇ ଜେନେରେସନରେ ଜନ୍ମ ହେଇଛୁ ଆଉ 95 ଅନୱାର୍ଡସ୍ ଆମମାନଙ୍କର ଜନ୍ମ। ଜେନ୍ଜି କିଏ? ଯୁବପିଢ଼ି। ଯୁବପିଢ଼ି ତ ଲଢ଼େଇ କରୁଛନ୍ତି। ଆଜି ଯୁବ ଛାତ୍ର ଦେଖନ୍ତୁ, ଆଜି କୌଣସି ବରିଷ୍ଠ ଲୋକ ଆସିନାହାନ୍ତି। ଯୁବ ଛାତ୍ର ଲଢ଼େଇ କରୁଛନ୍ତି। They are aware about their rights. ସମ୍ବିଧାନ ସେମାନେ ଜାଣନ୍ତି, ସେମାନଙ୍କ ଅଧିକାର ଜାଣନ୍ତି। ଏବଂ ନିତ୍ୟାନନ୍ଦ ଗଣ୍ଡ ଧର୍ମେନ୍ଦ୍ର ବାବୁଙ୍କର ଶିଷ୍ୟ। ଯଦି ଧର୍ମେନ୍ଦ୍ର ବାବୁଙ୍କୁ ପ୍ରେରଣା ହିସାବରେ ନେଉଛନ୍ତି, ତାହେଲେ ଆଉ କିଛି ଦିନ ଆସନ ଅଠା ବସେଇକି ଲଗାନ୍ତୁ। ବାହାର ତ ଆମେ କରିକି ରହିବୁ।
ନିତ୍ୟାନନ୍ଦ ଗଣ୍ଡକୁ ବିରୋଧ ବାହାରେ?
ବାହାରେ ଆରମ୍ଭ ହେଉଛି, ସବୁ ଜିଲ୍ଲାରେ ହେଉଛି। ଆଜି ନୟାଗଡ଼ ଜିଲ୍ଲାରେ ଏତେ ସଂଖ୍ୟାରେ ଦେଖୁଥିବେ ଯୁବ ଛାତ୍ର। ଆଗାମୀ ସମୟରେ ଓଡ଼ିଶା ସାରା ହେବ। ବିଧାନସଭା ଭିତରେ ଧସେଇ ପସେଇବେ ଯୁବ ଛାତ୍ର। ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଆମର ଦାବି।